ଚେନ୍ନାଇକୁ ବାଏ ବାଏ କରିବେ ଥାଲା। ସିଏସକେ ସହ ଛିନ୍ନ କରିବେ ସବୁ ସମ୍ପର୍କ। ଆସନ୍ତା ବର୍ଷ ଅଲଗା ଦଳରୁ ଖେଳିପାରନ୍ତି ଧୋନୀ। ଯେଉଁ ଚେନ୍ନାଇ ସୁପର କିଙ୍ଗସ୍ ସହ ମହେନ୍ଦ୍ର ସିଂ ଧୋନୀଙ୍କ ନାଁ ଯୋଡ଼ି ହୋଇ ରହିଛି, ସେ ସମ୍ପର୍କରେ ଏବେ ଫାଟ ସୃଷ୍ଟି ହୋଇଛି। ଚଳିତ ଆଇପିଏଲ୍ ପରେ ସିଏସକେ ସହ ସବୁ ସମ୍ପର୍କ ତୁଟାଇ ପାରନ୍ତି ଏମ୍ଏସ୍ ଧୋନୀ। ମ୍ୟାନେଜମେଣ୍ଟଙ୍କ ସହ ବଢ଼ୁଥିବା ମତଭେଦ ଯୋଗୁଁ ଧୋନୀ ଆଉ କେବେ ହେଲେ ହଳଦିଆ ଜର୍ସିରେ ନଜର ଆସିବେ ନାହିଁ ବୋଲି ଏକ ସୂତ୍ରରୁ ଜଣାପଡ଼ିଛି। କ'ଣ ପାଇଁ କୁହୁଳିଲା ଧୋନୀ ଓ ସିଏସକେ ଭିତରେ ନିଆଁ, ଆସନ୍ତୁ ଜାଣିବା। 18 ବର୍ଷର ସମ୍ପର୍କ, ପାଞ୍ଚଟି ଆଇପିଏଲ୍ ଟ୍ରଫି ଏବଂ କୋଟି କୋଟି ପ୍ରଶଂସକଙ୍କ ପାଇଁ ସେ ହେଉଛନ୍ତି ଥାଲା। ଚେନ୍ନାଇ ସୁପର କିଙ୍ଗସର ପରିଚୟ ସାଜିଥିବା ଧୋନୀ ଏବେ ଦଳଠାରୁ ଦୂରେଇ ଯିବାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏକ ରିପୋର୍ଟ ଅନୁଯାୟୀ, ଆଇପିଏଲ୍ 2026 ସିଜିନ୍ ଶେଷ ଆଡ଼କୁ ଧୋନୀ ଓ ଚେନ୍ନାଇ ମ୍ୟାନେଜମେଣ୍ଟ ମଧ୍ୟରେ ତିକ୍ତତା ଚରମ ସୀମାରେ ପହଞ୍ଚିଛି। ଚଳିତ ସିଜିନରେ ଆହତ ସମସ୍ୟା ଯୋଗୁଁ ଧୋନୀ ଗୋଟିଏ ବି ମ୍ୟାଚ୍ ଖେଳିପାରିନଥିବା ବେଳେ ପଛରେ ଚାଲିଥିବା ଇଣ୍ଟରନାଲ ଡ୍ରାମା ଏବେ ସାମ୍ନାକୁ ଆସିଛି। ଦଳର କିଛି ବଡ଼ ନିଷ୍ପତ୍ତିକୁ ନେଇ ଧୋନୀ ଅସନ୍ତୁଷ୍ଟ ଥିବା କୁହାଯାଉଛି, ଯେଉଁଥିପାଇଁ ସେ ଆଉ ସିଏସକେ ସହ ଆଗକୁ ବଢ଼ିବାକୁ ଚାହୁଁନାହାନ୍ତି। ରିପୋର୍ଟ ମୁତାବକ, ଦଳର କିଛି ପ୍ରମୁଖ ଖେଳାଳିଙ୍କ ଟ୍ରେଡିଂ ଏବଂ ଟ୍ରାନ୍ସଫର ନିଷ୍ପତ୍ତିରେ ଧୋନୀ ସମ୍ପୂର୍ଣ୍ଣ ଅଣଦେଖା କରାଯାଇଥିଲା। ବିଶେଷ କରି ରବୀନ୍ଦ୍ର ଜାଡେଜାଙ୍କୁ 14 କୋଟି ଟଙ୍କାରେ ରାଜସ୍ଥାନ ରୟାଲ୍ସକୁ ଟ୍ରେଡ୍ କରିବା ଏବଂ ସଞ୍ଜୁ ସାମସନଙ୍କୁ ଦଳରେ ସାମିଲ କରିବା ଭଳି ମେଗା ନିଷ୍ପତ୍ତି ପୂର୍ବରୁ ଧୋନୀଙ୍କ ସହ କୌଣସି ଆଲୋଚନା କରାଯାଇନଥିଲା। ଦଳର ସିନିୟର ଖେଳାଳିଙ୍କୁ ପର୍ଯ୍ୟାୟକ୍ରମେ ବାଦ୍ ଦେବା ପାଇଁ ମ୍ୟାନେଜମେଣ୍ଟର ଯୋଜନା ଓ ସିଏସ୍କେର ଜଣେ ବରିଷ୍ଠ ଅଫିସିଆଲଙ୍କ ସହ ଧୋନୀଙ୍କର ମତଭେଦ ହୋଇଥିଲା। ଏହି ଅଣଦେଖା କାରଣରୁ ଧୋନୀ ମ୍ୟାନେଜମେଣ୍ଟ ଉପରେ ରାଗିବା ସହ ସେମାନଙ୍କ ମଧ୍ୟରେ କଥାବାର୍ତ୍ତା ପ୍ରାୟ ବନ୍ଦ ହୋଇଥିବା କୁହାଯାଉଛି। ଆଇପିଏଲ୍ 2026 ଆରମ୍ଭ ପୂର୍ବରୁ ହିଁ ଧୋନୀ ଗୋଡ଼ ଗଣ୍ଠି ଆହତ ସମସ୍ୟା ଦେଇ ଗତି କରୁଥିଲେ। ସେ ସମ୍ପୂର୍ଣ୍ଣ ସିଜିନରେ ମ୍ୟାଚ୍ ଖେଳିପାରିନଥିଲେ ମଧ୍ୟ କେବଳ ଦଳର ସମ୍ମାନ ଏବଂ ପ୍ରଫେସନାଲିଜିମ୍ ରଖିବା ପାଇଁ ସ୍କ୍ୱାଡ୍ ସହ ରହିଥିଲେ। ଏପରିକି ସେ ନେଟ୍ସରେ ଚମତ୍କାର ବ୍ୟାଟିଂ କରୁଥିଲେ ସୁଦ୍ଧା ତାଙ୍କୁ ପ୍ଲେଇଂ 11ରେ ସୁଯୋଗ ମିଳିନଥିଲା, ଯାହାକୁ ନେଇ ପ୍ରଶଂସକଙ୍କ ମଧ୍ୟରେ ଅସନ୍ତୋଷ ରହିଛି। ଗୁଜୁରାଟ ଟାଇଟନ୍ସ ବିପକ୍ଷ ଶେଷ ମ୍ୟାଚ୍ ପୂର୍ବରୁ ସେ ଚେନ୍ନାଇ କ୍ୟାମ୍ପ ଛାଡ଼ି ସାରିଥିବା ବେଳେ ବୋଲିଂ କୋଚ୍ ଏରିକ୍ ସିମନ୍ସ କହିଛନ୍ତି ଯେ 2027ରେ ଧୋନି ଖେଳିବେ କି ନାହିଁ, ତାହା କେବଳ ସେ ନିଜେ ହିଁ ସ୍ପଷ୍ଟ କରିପାରିବେ। ଯଦି ଏହି ରିପୋର୍ଟ ସତ ପ୍ରମାଣିତ ହୁଏ, ତେବେ ଧୋନୀ ଆଇପିଏଲ୍ କ୍ୟାରିୟର ଶେଷ ହୋଇନାହିଁ। ଯଦି ସେ 2027 ସିଜନ୍ ପାଇଁ ଫିଟ୍ ହୁଅନ୍ତି, ତେବେ ସେ ଚେନ୍ନାଇ ସୁପର କିଙ୍ଗସ୍ ବଦଳରେ ଅନ୍ୟ କୌଣସି ଫ୍ରାଞ୍ଚାଇଜ୍ ପାଇଁ ମଇଦାନକୁ ଓହ୍ଲାଇ ପାରନ୍ତି କିମ୍ବା ମେଣ୍ଟର ଭୂମିକାରେ ନଜର ଆସିପାରନ୍ତି। ତେବେ ଏହି ବିବାଦକୁ ନେଇ ସିଏସକେ ମ୍ୟାନେଜମେଣ୍ଟ କିମ୍ବା ଏମ୍ଏସ୍ ଧୋନୀଙ୍କ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ଦିଆଯାଇ ନାହିଁ। ବିନା ଧୋନିରେ ଚେନ୍ନାଇ ଦଳକୁ କଳ୍ପନା କରିବା ପ୍ରଶଂସକଙ୍କ ପାଇଁ ଅସମ୍ଭବ। Bureau report, Kanak digital.